Hello friends, welcome to Odia Fitness. ତେବେ ବହୁତ ସାରା ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଥିଲେ କି କୋଲେଷ୍ଟ୍ରଲକୁ କେମିତି କମ୍ କରିବେ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ କୋଲେଷ୍ଟ୍ରଲ ବା ଆପଣଙ୍କ ଚର୍ବି କମ୍ କରିବ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲିର ଖାଦ୍ୟପେୟ ବହୁତ ଲୋକଙ୍କୁ କୋଲେଷ୍ଟ୍ରଲ ବଢ଼ିବା ସମସ୍ୟାରେ ପକାଉଛି ଏବଂ କୋଲେଷ୍ଟ୍ରଲ ବଢ଼ିଲେ ଶରୀରରେ ନାନା ପ୍ରକାର ରୋଗ ଦେଖାଦେଇଥାଏ। ତେବେ କେମିତି କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବେ ବା କମ୍ କରିବେ, ସେଥିପାଇଁ ଆମେ କିଛି ଘରୋଇ ଉପଚାର ନେଇ ଆସିଛୁ, ଯେଉଁଟାକି ଆପଣଙ୍କ ଘରର ଜିନିଷରେ ହିଁ ଆପଣ ଏହି ପ୍ରୋବ୍ଲେମରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କୁ କ'ଣ ଦରକାର ମୁଁ କହି ରଖୁଛି। ପ୍ରଥମେ ଆପଣଙ୍କୁ ଦରକାର ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁ ଆପଣଙ୍କ ମୋଟାପଣ ହେଉ, ଆପଣଙ୍କ କୋଲେଷ୍ଟ୍ରଲ କମ୍ କରିବାକୁ ହେଉ, ଏହିସବୁ ଜିନିଷରେ ଆପଣଙ୍କୁ ଲେମ୍ବୁ ବହୁତ ହି ଭଲ କାମ ଦେଇଥାଏ। ତେଣୁକରି ପ୍ରଥମରେ ଆମକୁ ଦରକାର ପ୍ରଥମ ଇନଗ୍ରିଡ଼ିଏଣ୍ଟସ୍ ଲେମ୍ବୁ। ତାପରେ ଆପଣଙ୍କୁ ଦରକାର କିଛି ଡାଲଚିନି। ଡାଲଚିନି ମଧ୍ୟ ଆପଣଙ୍କ ପେଟର ଚର୍ବି କିମ୍ବା ଆପଣଙ୍କ ଶରୀରର ଯୋଉଠି ବି ଚର୍ବି ଥିବ ତାହାକୁ କମ୍ କରିବ ବା କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଥାର୍ଡ ଆମର ଇନଗ୍ରିଡ଼ିଏଣ୍ଟ ହେଉଛି ଜିରା। ଜିରା ମଧ୍ୟ ଆପଣଙ୍କ ଚର୍ବି କମ୍ କରିବାରେ ସାହାଯ୍ୟ କରିଥାଏ। ତ କେମିତି ବନେଇବେ ତା ପ୍ରୋସେସ୍ କହି ରଖୁଛି। ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ନେଇ ନିଅନ୍ତୁ, ଗ୍ୟାସ୍ ଅନ୍ କରନ୍ତୁ। ଏଥିରେ ଗୋଟେ ଗ୍ଲାସ୍ ପାଣି ଆପଣ ଆଡ଼୍ କରି ନିଅନ୍ତୁ। ପାଣି ଆଡ଼୍ କରିସାରିବା ପରେ ଆପଣ ଗୋଟେ ଲେମ୍ବୁକୁ ଏହିପରି ଭାବରେ ଛୋଟ ଛୋଟ କଟ୍ କରି ନିଅନ୍ତୁ ଆଉ ତାହାର ମଞ୍ଜିକୁ ବାହାର କରି ଆପଣ ଲେମ୍ବୁକୁ ଏହି ପାଣିରେ ଆଡ଼୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଛୋଟ ଛୋଟ କରି କଟ୍ କରି ନେଇଛି ଗୋଟେ ଲେମ୍ବୁକୁ। ତ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରି ନେଉଛି। ତ ପାଣିରେ ଲେମ୍ବୁକୁ ଆଡ଼୍ କରିସାରିବା ପରେ ଆମେ ପାଣିଟିକୁ ଟିକେ ଜଷ୍ଟ ଫୁଟିବା ପାଇଁ ଦବା। ଯେତେବେଳେ ପାଣିଟି ଫୁଟିବ, ତାପରେ ଆମେ ଏଥିରେ ଡାଲଚିନି ଆଉ ଜିରାକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣିଟି ବର୍ତ୍ତମାନ ଫୁଟିବାକୁ ହେଲାଣି। ତ ପାଣିଟି ଗରମ ହେଇଗଲାଣି। ଆଉ ତ ଆମେ ଏହି ସମୟରେ ଆଡ଼୍ କରିବା ଆମର ଡାଲଚିନି। ତ ଡାଲଚିନି ମୁଁ ଏଠାରେ ଦୁଇ ଖଣ୍ଡ ନେଇଛି ଛୋଟ ଛୋଟ। ଏହିପରି ଭାବରେ ଡାଲଚିନି ଆପଣ ନିଅନ୍ତୁ ଦୁଇ ଖଣ୍ଡ। ତ ଦୁଇ ଖଣ୍ଡ ଡାଲଚିନିକୁ ମୁଁ ଆଡ଼୍ କରିନେଲି। ଆଉ ଥାର୍ଡ ଇନଗ୍ରିଡ଼ିଏଣ୍ଟ ଆମେ ଆଡ଼୍ କରିବା ଏଥିରେ ଅଧା ଚାମଚ ଜିରା। ତ ତିନୋଟି ଯାକ ଜିନିଷ ଆମେ ଆଡ଼୍ କରିସାରିବା ପରେ ଆମେ ପାଣିଟିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ପାଣିକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ପାଖାପାଖି 6ରୁ 7 ମିନିଟ୍ ଆଉ ପାଣିର କଲର୍ ବି ଚେଞ୍ଜ ହେଇଗଲାଣି। ଆପଣ ଦେଖିପାରୁଥିବେ, ୟେଲୋ କଲର୍ ହେଇଯାଇଛି ଆମ ପାଣିଟି ବର୍ତ୍ତମାନ। ଆଉ ମୁଁ ଅବିକା ଗ୍ୟାସକୁ ଅଫ୍ କରିନେଉଛି। ତ ଦେଖିପାରୁଥିବେ, ପାଣିର ଲେବୁଲ ମଧ୍ୟ କମିଯାଇଛି। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି ଆଉ ତାର କ୍ୱାଣ୍ଟିଟି ସମ୍ପୂର୍ଣ୍ଣ ଅଧା ହେଇଯାଇଛି। ତ ଏହାକୁ ଆପଣମାନେ ଛାଣିକି ପିଇବେ ଏବଂ କେତେବେଳେ ଏଇଟା ପିଇବେ? ଆପଣ ଏହାକୁ ଖାଲି ପେଟରେ ହିଁ ପିଇବେ। ସକାଳୁ ସକାଳୁ ଯେତେବେଳେ ଆପଣ ବ୍ରସ୍ କରୁଛନ୍ତି, ତାପରେ ଆପଣମାନେ ଏହି ଡ୍ରିଙ୍କଟିକୁ ଯଦି ପିଇବେ, ତେବେ ଏହା ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ଭଲ ହେଇଥାଏ। ଆଉ ଏଇଟାରେ କୌଣସି ବି ଆପଣଙ୍କୁ ମହୁ ଫହୁ କିଛି ଆଡ଼୍ କରିବାର ନାହିଁ, କେବଳ ଏଇ ପାଣିଟାକୁ ହିଁ ଆପଣଙ୍କୁ ପିଇବାର ଅଛି। ଏବଂ ସକାଳୁ ସକାଳୁ ଆପଣ ବ୍ରେକଫାଷ୍ଟ ପୂର୍ବରୁ ଏହାକୁ ପିଅନ୍ତୁ। ଏହାକୁ ପିଇ ସାରିକି ଆପଣ ଚାହିଁଲେ ହାଲକା ଏକ୍ସରସାଇଜ କରିପାରିବେ, କିନ୍ତୁ କିମ୍ବା ଆପଣମାନେ କିଛି ବାଟ ଚାଲିକି ଯାଇପାରିବେ। ଏହା ଫଳରେ ମଧ୍ୟ ଆପଣଙ୍କୁ ବହୁତ ହି ଜଲ୍ଦି ରେଜଲ୍ଟ ମିଳିଥାଏ, ଆପଣଙ୍କ କୋଲେଷ୍ଟ୍ରଲ କମ୍ ହେଇଥାଏ। ଏହା ସହିତ ମୋଟାପଣ ମଧ୍ୟ ଏଥିରେ ଆପଣଙ୍କର କମିବ। ତେବେ ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କ କୋଲେଷ୍ଟ୍ରଲ ଲେଭେଲକୁ କଣ୍ଟ୍ରୋଲ କରନ୍ତୁ ବା କମ୍ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.